ଏବେ ସାରା ରାଜ୍ୟରେ ଚୋରମାନେ ଯେମିତି ମାତିଛନ୍ତି, ପ୍ରାୟତଃ ପ୍ରତ୍ୟେକ ଦିନ ଚୋରି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଚୋରମାନେ ଘରେ ପଶି କଳାକନା ବୁଲାଇ ଦେଉଛନ୍ତି ତ ଆଉ କେତେବେଳେ ମନ୍ଦିର ଓ ଦୋକାନଗୁଡ଼ିକରୁ ଚୋରି କରୁଛନ୍ତି। ଏପରିକି ଚୋରମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ ପରେ ଲୁଟ୍ କରି ଚାଲିଛନ୍ତି। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାଉଳ ହଜରଠାରେ ଏକ ଦୋକାନ ଘରର ତାଲା କାଟି ଲୁଟି ନେଇଛନ୍ତି ଚୋରମାନେ। ଯାହାକି ବିଳମ୍ବିତ ରାତିରେ ଲୁଟେରାମାନେ ସୋଜଗୁଣ୍ଡି ଦୋକାନର ତାଲା କାଟି ମୂଲ୍ୟବାନ ଜିନିଷପତ୍ର ସବୁ ଲୁଟି ନେଇଛନ୍ତି। ପରେ ଖବର ପାଇ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ କରିଛନ୍ତି। ସେପଟେ ପୋଲିସ ପକ୍ଷରୁ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାରି ଭିତରେ ସୁଯୋଗ ଦେଖି ଚୋରମାନେ ଚୋରି କରି ନେଉଥିବାରୁ ଏହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟୁଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,